ମା କୋଳରେ କଅଁଳ ଶିଶୁଟି, ସେ ବା କ'ଣ ଦୁନିଆ ଦେଖିଛି? ତେବେ ଖେଳକୁଦ ବୟସରେ ମା କୋଳରେ ପଡ଼ି ରହି ଅନବରତ କାନ୍ଦୁଛି। ହାତ, ଗୋଡ଼, ମୁହଁ, ପେଟ ଦେଖନ୍ତୁ କେମିତି ଅସ୍ୱାଭାବିକ ଭାବେ ଫୁଲିଗଲାଣି। ଜନ୍ମରୁ ସବୁକିଛି ଠିକ୍ ଥିଲା, ହେଲେ ଟୀକା ନେବା ପରେ ସବୁକିଛି ହୋଇଗଲା ଓଲଟପାଲଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ବାଙ୍କମୁହାଁ ଗାଁ। ଏହି ଗାଁର 2 ବର୍ଷର କୁନି ଝିଅ ପ୍ରିୟଙ୍କା। ଜନ୍ମ ପରେ ପରେ ସବୁକିଛି ଭଲ ଥିଲା, ହେଲେ ହଠାତ୍ ଦୁନିଆ କ'ଣ ଜାଣିବା ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି ପ୍ରିୟଙ୍କା। ପେଟ ଫୁଲି ବଡ଼ ହୋଇଗଲାଣି, ଗୋଡ଼, ହାତ, ମୁହଁ ସବୁ ଫୁଲିବାରେ ଲାଗିଛି। ଯନ୍ତ୍ରଣା ଏତେ ହେଉଛି ଯେ ସବୁବେଳେ ପ୍ରିୟଙ୍କା ଖାଲି କାନ୍ଦୁଛି। ତେବେ ପ୍ରିୟଙ୍କାର ବାପା ପ୍ରେମାନନ୍ଦ ନାୟକ ଜଣେ ଦିବ୍ୟାଙ୍ଗ। ପର ଘରେ ଯାହା କିଛି କାମଧନ୍ଦା କରି ଆଣନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର। ତେଣୁ ପ୍ରିୟଙ୍କାର ଚିକିତ୍ସା କରିବାକୁ ଅଭାବୀ ପରିବାର ପାଖରେ ଅର୍ଥର ଘୋର ଅଭାବ। ତେଣୁ ବଡ଼ ଡାକ୍ତରଖାନାରେ ଝିଅର ଚିକିତ୍ସା କରିପାରୁନାହାନ୍ତି। ଅନ୍ୟପଟେ ଚିକିତ୍ସା ନ ପାଇ ପ୍ରିୟଙ୍କାର ଦେହ ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ପ୍ରିୟଙ୍କାକୁ ଯେତେବେଳେ 18 ମାସ ହୋଇଥିଲା, ସେତେବେଳେ ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଟୀକା ନେଇଥିଲା। ହେଲେ ଟୀକା ନେବା ପରେ ରାତିରେ ଖୁବ୍ କାନ୍ଦିଥିଲା ପ୍ରିୟଙ୍କା। ସ୍ଥାନୀୟ ଆଶା ଦିଦି କହିବାରୁ ଆରଡ଼ି ମେଡିକାଲରୁ ଔଷଧ ନେଇ ପରିବାର ଲୋକେ ଦେଇଥିଲେ। ହେଲେ କୁନି ଝିଅ ଭଲ ନ ହେବାରୁ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ପ୍ରିୟଙ୍କାର କିଡନୀ ରୋଗ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଟଙ୍କା ନେଇକି ଆସିଲେ ଚିକିତ୍ସା ହେବ ବୋଲି ଡାକ୍ତର କହିଲେ। ହେଲେ ସେଇ ଟଙ୍କା ହିଁ ଅଭାବ ଥିଲା ପ୍ରେମାନନ୍ଦଙ୍କ ପାଖରେ। ତେଣୁ ଆଉ ଯାଇପାରିଲେ ନାହିଁ ବଡ଼ ମେଡିକାଲ। ସେବେଠାରୁ ଚିକିତ୍ସା ନ ପାଇ ଘରେ ଯନ୍ତ୍ରଣାରେ ଛଟପଟ ହେଉଛି ପ୍ରିୟଙ୍କା। ଆଉ ପରିବାର ଲୋକେ ଅନାଇ ବସିଛନ୍ତି ଭାଗ୍ୟକୁ, ଅନ୍ୟ କାହାର ସହାୟତାକୁ। ପୁଣି ଟ୍ୱିଟ୍ ଯୋଗେ ଜିଲ୍ଲାପାଳଙ୍କୁ ସାହାଯ୍ୟ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ଆଜ୍ଞା, ନେଇକି ବହୁତ ପଇସା ଘର ଦ୍ୱାରା ଯାହା ଥିଲା ବିକି ବାକିକି ସାରି ଦେଇଛନ୍ତି, ଆଉ ନାହିଁ। ଆଉ ଲାଷ୍ଟକୁ ଡାକ୍ତର କହିଲେ ତ ପଇସା ନହେଲେ କିଛି ହେଇପାରିବନି। ଏ ତ ପଇସା ନାହିଁ, ଆଉ କ'ଣ କରିବେ? ଘରେ ଆଣି ରଖିଛନ୍ତି ପଇସା ପତ୍ର ତ ଏକଦମ ଅଭାବ। ଘରେ ତ ଜଡ଼ା ବାପୁଟେ, ଆଉ ଛୁଆ ତ ଛୋଟିଆ ଛୋଟିଆ ଛୁଆ ଦୁଇଟି, ଆଉ କ'ଣ କରିବେ? ବହୁତ ସାରେ ବହୁତ ଯନ୍ତ୍ରଣା ଭୋଗିଲାଣି। ଆଜିକି 6-7 ମାସ ହେଲା ବହୁତ ଯନ୍ତ୍ରଣା ଭୋଗିଲାଣି।
କିଛି ନା, 18 ମାସ ପାନ୍ତେ ଭଲ ଥିଲା। 19 ମାସ କତରୁ ଟୀକା ନେଲା, 16 ମାସିଆ ଟୀକା ଦେଇଥିଲେ। ତାପରେ ରାତିକି ବାନ୍ତି ହେଲା, ଗୋଡ଼ ଫୁଲି ଯାଇଥିଲା, ଗୋଡ଼ ଲଗେଇ ପାରିଲାନି। ତାପରେ ଗୁରୁବାର ଦିନକୁ ମୁହଁ ଫୁଲିଗଲା। ଆମେ ନେଇକି ଆଶା ଦିଦିକି ଦେଖେଇଲୁ। ଆଶା ଦିଦି କହିଲେ ଆରଡ଼ି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ। ଆରଡ଼ି ମେଡ଼ିକାଲ ନେଇଥିଲୁ। ସିଏ ଜ୍ୱର ଥଣ୍ଡା ଔଷଧ ଦେଲେ, 8 ଦିନ ଖାଇଲା, କାମ କଲାନି। ତାପରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଟକ ନେଇଗଲୁ। କଟକରେ ରକ୍ତ ଟେଷ୍ଟ କରି କହିଲେ କିଡ଼ନୀ ଖରାପ ହେଇଯାଇଛି, କିଡ଼ନୀ ଜନିତ ରୋଗ, ଆମେ ଚିକିତ୍ସା କରିବୁ, ଭଲ କରିପାରିବୁନି।
ଆପଣମାନଙ୍କ ସାହାଯ୍ୟ ଏମିତି ଅନେକ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଛି। ଏବେ ପ୍ରିୟଙ୍କା ଓ ତାର ପରିବାର ମୁହଁରେ ହସ ଫୁଟାଇ ପାରିବେ ଆପଣମାନେ। ଏହି କୁନି ଝିଅଟିକୁ ସାହାଯ୍ୟ କରିବା ପାଇଁ 7381213102 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ଏହି ପରିବାର।
ଗୋଡ଼ ଫୁଲି ଯାଇଛି, ପେଟ ଫୁଲି ଯାଇଛି, ହାତ ଫୁଲିଥିଲା କମିଯାଇଛି, ମୁହଁ ଟିକେ କମିଯାଇଛି, କିଛି ଖାଉନାହିଁ। ଆମେ ତାକୁ ଟେକି ପାରୁନୁ, ବହୁତ କଷ୍ଟ। ମେଡ଼ିକାଲ ଆମ ପାଖରେ ଗୋଟେ ପଇସା ନାହିଁ, ଆମେ ଖଟିନେ ଖାଇମୁ, କେମିତି ତାକୁ ମେଡ଼ିକାଲ ନେମୁ? ସେଇଠି ବି ମୁଁ ବୁଝିଥିନି, ସେଇ କଟକ ମେଡ଼ିକାଲ ପ୍ରାଇଭେଟ୍ କଥା ବୁଝିଲା ବେଳକୁ ସିଏ କହିଲେ ରାତି ପାଇନେ 5000 ଦେବ। ଆମକୁ ତ 5 ଟଙ୍କା ନାହିଁ ଆମ ପାଖରେ, 5000 କେଉଁଠୁ ଦେବୁ? ବାଧ୍ୟରେ ପଳେଇ ଆସିନୁ। ଆଉ 2ଟା ପିଲାକୁ ଏଠି ଘରେ ଛାଡ଼ି ଦେଇଯାଇଥିନୁ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।